ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରିରେ ଆପଣଙ୍କୁ ସ୍ୱାଗତ। ମା ଶବ୍ଦ ଶୁଣି ହୃଦୟରେ ଏକ ଭିନ୍ନ ସ୍ୱର ଗୁଞ୍ଜି ଉଠେ, ଏକ ଭିନ୍ନ ଅନୁଭବ ହୋଇଥାଏ। ଏହା କେବଳ ସେଇମାନଙ୍କ ଦ୍ୱାରା ଅନୁଭବ କରାଯାଇପାରେ ଯେଉଁମାନେ ହୃଦୟରୁ ନିଜ ମାଆଙ୍କୁ ଭଲ ପାଆନ୍ତି। ମୁଁ ମୋ ମାଆକୁ ଯେତେ ପ୍ରଶଂସା କରେ ଏହା କମ୍ ହେବ। ଜଣେ ମା ମଧ୍ୟ ସମସ୍ତଙ୍କ ଜୀବନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବୋତ୍ତମ ବନ୍ଧୁ, କାରଣ ସେ ଜଣେ ମା, ଯିଏ ଆମକୁ ପିଲାଦିନରୁ ଜାଣନ୍ତି, ଯିଏ ଆମକୁ ପାଳିପୋଷି ଏତେ ବଡ଼ କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି ନିଜ ମାଆଙ୍କୁ ଭଲ ପାଏ ନାହିଁ, ତେବେ ଏହି ଦୁନିଆରେ ତାଙ୍କଠାରୁ ବଡ଼ ମୂର୍ଖ କେହି ନାହାନ୍ତି। ବନ୍ଧୁମାନେ, ସେଥିପାଇଁ ଆଜି ଆମେ ମା ପାଇଁ ଏକ ସର୍ବୋତ୍ତମ କାହାଣୀ ଆଣିଛୁ। ଚାଲନ୍ତୁ ଏହାକୁ ଶୁଣିବା। 75 ବର୍ଷରେ ସୁଲୋଚନା ଦେବୀଙ୍କ ସ୍ମୃତି ବହୁତ ଦୁର୍ବଳ ହେବାକୁ ଲାଗିଲା। ସେ ଦୈନନ୍ଦିନ ଜିନିଷ ମନେ ରଖିପାରୁନଥିଲେ, କିନ୍ତୁ ଯାହା ସବୁବେଳେ ମନେ ପଡ଼ୁଥିଲା ସେ ହେଉଛି ତାଙ୍କ ପୁଅ। ଦିନ ହେଉ କି ରାତି ହେଉ, ଗୋଟିଏ ବି ମୁହୂର୍ତ୍ତ ନାହିଁ ଯେତେବେଳେ ସେ ନିଜ ପୁଅକୁ ମନେ ପକାଇନାହାନ୍ତି। ଅନ୍ୟପକ୍ଷରେ ଏପରି ଏକ ପୁଅ ଥିଲା ଯିଏ ବର୍ଷକୁ ଥରେ ତାଙ୍କ ମାଆକୁ ଫୋନ୍ କରନ୍ତି ଏବଂ 2 ମିନିଟରୁ ଅଧିକ ସମୟ କଥାବାର୍ତ୍ତା କରନ୍ତି ନାହିଁ। ତଥାପି ଏହି ବୃଦ୍ଧ ମା ନିଜ ପୁଅର ଫେରିବା ବାଟକୁ ଏକ ଚମତ୍କାର ଦୃଷ୍ଟିରେ ଅପେକ୍ଷା କରି ରହିଥିଲେ। ଦିନେ ପୁଅର ବିଦେଶରୁ ଫୋନ୍ ଆସିଲା। ହ୍ୟାଲୋ, ହ୍ୟାଲୋ, ତୁମେ ମୋ କଥା ଶୁଣିପାରୁଛ ମା? ମୁଁ ଅନିଲ, ତୁମ ପୁଅ କହୁଛି। ତୁମେ କିପରି ଅଛ ମା? ମୁଁ ଭଲ ଅଛି। ତୁ କିପରି ଅଛୁ? ତୋ ବୋହୂ, ନାତି କ'ଣ କରୁଛନ୍ତି? ମା ପଚାରିଲା। ସବୁ ଭଲ ମା। ଆସନ୍ତା ସପ୍ତାହରେ ମୁଁ ଗାଁକୁ ଆସୁଛି ମା, ତୁମକୁ ନେଇଯିବି। ଏବେ ଆମେ ସମସ୍ତେ ଲଣ୍ଡନରେ ଏକାଠି ରହିବୁ ମା। ତୁମର ବୋହୂ କହୁଥିଲା ତୁମ ମାଆକୁ ଏଠାକୁ ନେଇ ଆସ, ସେଠାରେ ଏକାକୀ ହଇରାଣ ହେଉଥିବେ, ପୁଅ କହିଲା। ମାଆର ବୃଦ୍ଧ ଶୁଖିଲା ଆଖି ଲୁହରେ ଓଦା ହୋଇଗଲା। ତାଙ୍କ ଦୁର୍ବଳ ଶରୀରର ଶିରା ପ୍ରଶିରାରେ ଖୁସିର ଲହରୀ ଖେଳିଗଲା। ତାଙ୍କ ପ୍ରତି ପୁଅ ଓ ବୋହୂର ପ୍ରେମ ଦେଖି ମାଆର ହୃଦୟ ଖୁସିରେ ପରିପୂର୍ଣ୍ଣ ହୋଇଗଲା। ପୁଅ ଆହୁରି କହିଲା, ମା, ସଜ ହୋଇ ରହିଥା ମା, ମୋର ବେଶୀ ଦିନ ଛୁଟି ନାହିଁ। ଯାହା ପାଖରୁ ଯେତେ ପଇସା ନେବାର ଅଛି ନେଇ ରଖିନେ। ସେ ପର୍ଯ୍ୟନ୍ତ ମୁଁ ପ୍ରପର୍ଟି ଡିଲରଙ୍କ ସହ କଥା ହେଉଛି ଘର ପାଇଁ। ଘର ପାଇଁ? ମା ପଚାରିଲା। ପୁଅ କହିଲା, ହଁ ମା, ଆମକୁ ଗାଁରେ ଘର ବିକ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏକାଠି ରହିବାକୁ ଯାଉଛୁ, ତେଣୁ ସେଠାରେ ଘର ରଖିବାର କୌଣସି ଆବଶ୍ୟକ ନାହିଁ ମା। ବୃଦ୍ଧାବସ୍ଥା ହେତୁ ସଠିକ୍ ଭାବରେ ଚାଲିବାକୁ ଅସମର୍ଥ ମା ସମଗ୍ର କଲୋନୀରେ ବୁଲି ବୁଲି ସମସ୍ତଙ୍କୁ ତାଙ୍କର ଖୁସିର ଖବର ଜଣାଇଲେ। ସମସ୍ତେ ଖୁସି ଅନୁଭବ କଲେ ଯେ ବୁଢ଼ୀ ମାଙ୍କର ଶେଷ ଦିନ ତାଙ୍କ ପରିବାର ସହିତ ଖୁସିରେ ଅତିବାହିତ ହେବ। ଘରକୁ ଫେରିବା ପରେ ମା ନିଜ ଘରର ପ୍ରତ୍ୟେକ କୋଣକୁ ଚାହିଁଲା, ଯେପରି ସେ ତାଙ୍କର ଦ୍ୱିତୀୟ ପୁଅକୁ ଦେଖୁଛନ୍ତି। ସେ କାହିଁକି ବା ନ ଦେଖିବେ? ଘରକୁ ପୁଅଠାରୁ ଟିକେ କମ୍ ଭାବିନଥିଲେ। ସେ ତାଙ୍କ ସ୍ୱାମୀଙ୍କ ସହିତ ସେହି ଘରେ 40 ବର୍ଷ ବିତେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଅସହାୟ ହୋଇ ବୃଦ୍ଧାବସ୍ଥାର ଶେଷ ବର୍ଷଗୁଡ଼ିକ ପୁଅ ଏବଂ ବୋହୂ ସହିତ ବିତାଇବାକୁ ଚାହୁଁଥିଲେ। ମା ହୃଦୟରେ ପଥର ରଖି ଘରର ବିକ୍ରୟ କରିବାକୁ ପ୍ରସ୍ତୁତ ହେଲେ। ଶୀଘ୍ର ପୁଅ ଅଧା ଦାମରେ ଘର ବିକ୍ରି କଲା। ମା ବହୁତ କିଛି କରିନଥିଲେ, କିନ୍ତୁ ସେ ଭଲ ପାଉଥିବା ଜିନିଷ ସଂଗ୍ରହ କରି ପୁଅ ସହିତ ଟ୍ୟାକ୍ସିରେ ବସି ବିମାନ ବନ୍ଦରକୁ ଯାଇଥିଲେ। ବିମାନ ବନ୍ଦରକୁ ଆସିବା ପରେ ପୁଅ ମାଆକୁ କହିଲା, ମା, ତୁମେ ଏଠାରେ ବେଞ୍ଚରେ ବସିଥାଅ, ମୁଁ ଲଗେଜ ଏବଂ ବୋର୍ଡିଂ ପାସ୍ ଯାଞ୍ଚ କରିବା ପରେ ଫେରିଆସିବି। ସେଥିପାଇଁ ସମୟ ଲାଗେ ଏବଂ ତୁମକୁ ସେଠାରେ ଠିଆ ହେବାକୁ ପଡ଼ିବ, ତୁମର ଅସୁବିଧା ହେବ। ତୁମେ ଏଠାରେ ବିଶ୍ରାମ କର, ମୁଁ ଜଲ୍ଦି ଗଲି ଆଉ ଜଲ୍ଦି ଆସିଲି। ମାଆକୁ ବେଞ୍ଚରେ ବସାଇ ପୁଅ ଭିତରକୁ ଚାଲିଗଲା। ବହୁତ ସମୟ ହେଲାଣି, ପୁଅ ଫେରିଲା ନାହିଁ।
ମା ଭାବିବାକୁ ଲାଗିଲା, ଅଧିକ ଭିଡ଼ ଥିବ, ତେଣୁ ଡେରି ହେଉଛି। ଅନ୍ଧାର ହେବାକୁ ଯାଉଥିଲା। ଏବେ ଲୋକଙ୍କ ଗହଳି ମଧ୍ୟ କମିବାକୁ ଲାଗିଲା। ମା ଏବେ ଚିନ୍ତିତ ହେବାକୁ ଲାଗିଲେ। ଜଣେ କର୍ମଚାରୀ ଆସି ପଚାରିଲେ, ତୁମେ କାହାକୁ ଭେଟିବାକୁ ଚାହୁଁଛ? ଏଠାରେ କାହିଁକି ବସିଛନ୍ତି? ସୁଲୋଚନା ଦେବୀ ଭୟଭୀତ ସ୍ୱରରେ କହିଲେ, ମୁଁ ମୋ ପୁଅ ଲଗେଜ ଯାଞ୍ଚ କରିବାକୁ ଭିତରକୁ ଯାଇଛି। ଆମେ ଲଣ୍ଡନ ଯାଉଛୁ। କର୍ମଚାରୀ ପଚାରିଲେ, ତୁମର ପୁଅର ନାମ କ'ଣ? ମୋ ପୁଅର ନାମ ଅନିଲ ବୋଲି ସୁଲୋଚନା ଦେବୀ କହିଲେ। କର୍ମଚାରୀ ଭିତରକୁ ଯାଇ କିଛି ସମୟ ପରେ ବାହାରକୁ ଆସିଲେ। ସେ ସୁଲୋଚନା ଦେବୀଙ୍କୁ କହିଲେ, ମା, ଲଣ୍ଡନ ବିମାନ ଅପରାହ୍ନରେ ଚାଲିଯାଇଛି ଏବଂ ଆପଣଙ୍କ ପୁଅ ମଧ୍ୟ ସେହି ବିମାନରେ ବସି ଲଣ୍ଡନ ଯାଇଛନ୍ତି। ବର୍ତ୍ତମାନ ଏଠାରେ ବସିବାର କୌଣସି ଅର୍ଥ ନାହିଁ। ଆପଣ ମଧ୍ୟ ନିଜ ଘରକୁ ଚାଲିଯାଆନ୍ତୁ। କ'ଣ? ଚାଲିଗଲା? ଆଉ ମୁଁ ଘରକୁ ଯିବି? ଘର? ମାର ଆଖିରେ ଲୁହ ଭରିଗଲା। ଯାହା ହେଉ ଯେମିତି ହେଉ ମା ଘରେ ପହଞ୍ଚିଲେ। ଯେଉଁ ଘରେ ସେ 40 ବର୍ଷ ବିତେଇଛନ୍ତି, ଏବେ ଆଉ ତାଙ୍କର ହୋଇନାହିଁ, ତାହା ବିକ୍ରି ହୋଇଛି। ସେ ବାରଣ୍ଡାରେ ତୁଳସୀ ଚଉରା ନିକଟରେ ଶୋଇପଡ଼ିଲେ। ଯେତେବେଳେ ଘରର ନୂତନ ମାଲିକ ତାଙ୍କୁ ଦେଖିଲେ, ତାଙ୍କ ମନରେ ଦୟା ଆସିଲା। ସେ ତାଙ୍କୁ ରହିବା ପାଇଁ ଭଡ଼ାରେ ଏକ ଘର ଦେଲେ। ପେନସନ ପଇସାରେ ଖାଦ୍ୟ ଏବଂ ଘର ଭଡ଼ା ବ୍ୟବସ୍ଥା ହୋଇଯାଉଥିଲା। ଦିନ ପରେ ଦିନ କଟିବାରେ ଲାଗିଲା। କିଛି ଦିନ ପରେ ଘରର ନୂତନ ମାଲିକ ସୁଲୋଚନା ଦେବୀଙ୍କୁ କହିଲେ, ମା, ତୁମେ ଯାଇ କୌଣସି ସମ୍ପର୍କୀୟଙ୍କ ଘରେ କାହିଁକି ରହୁନାହାନ୍ତି? ଏହି ସମୟରେ ସେଇଟା ଆପଣଙ୍କ ପାଇଁ ଭଲ ହୁଅନ୍ତା। ମା କହିଲା, ଠିକ୍ ତ ହେବ, କିନ୍ତୁ ଯଦି ମୋ ପୁଅ ଫେରିଆସେ ତେବେ କିଏ ତାର ଯତ୍ନ ନେବ? ମୋ ପୁଅ ଏତେ ସିଧା ଯେ ସେ ନିଜେ ନିଜର ଯତ୍ନ କିପରି ନେବ ଜାଣିନାହିଁ। ମୁଁ କୁଆଡ଼େ ଯିବି ନାହିଁ। କିଏ ଜାଣେ ସେ କେବେ ଆସି ମୋତେ ଖୋଜିବ। ବନ୍ଧୁଗଣ, ମୁଁ ସତ କହୁଛି, ମାର ଏପରି କଥା ଶୁଣିବା ପରେ ମୋ ଆଖିରେ ଲୁହ ଟୋପାଏ ବାହାରିଗଲା। କେହି ଜଣେ ସଠିକ୍ ଭାବରେ କହିଛନ୍ତି ଯେ ପୁଅ ଦୁଷ୍ଟ ହୋଇପାରେ, କିନ୍ତୁ ମା କେବେ କୁମାତା ହୋଇପାରେ ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତୁମେ ପିତାମାତାଙ୍କୁ ଯଥାସମ୍ଭବ ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କ ସହିତ କଦାପି ଅସଦାଚରଣ କରନ୍ତୁ ନାହିଁ। କଥାରେ କୁହନ୍ତି ଯେ ମା ଶବ୍ଦ ନିଜେ ସମ୍ପୂର୍ଣ୍ଣ। ଦୁନିଆରେ ଆମେ ଯେତେ ସମ୍ପର୍କ ବାନ୍ଧିଥାଉ ନା କାହିଁକି, କିନ୍ତୁ ଆମ ମା ବିନା ଆମର ଜୀବନ ଅସମ୍ପୂର୍ଣ୍ଣ। ପ୍ରତ୍ୟେକ ସମ୍ପର୍କ ତୁମଠାରୁ କିଛି ପାଇବାକୁ ଆଶା କରେ, କିନ୍ତୁ ମା ଆଉ ପୁଅର ଏପରି ଏକ ସମ୍ପର୍କ ଯାହାକି ଜଣେ ମା ନିଜେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ କେବଳ ନିଜ ପିଲାଙ୍କୁ ଦେବାକୁ ଜାଣେ। ମା ଭୋକିଲା ଶୋଇପାରେ, କିନ୍ତୁ ସ୍ୱପ୍ନରେ ମଧ୍ୟ ନିଜ ପିଲାକୁ ଭୋକିଲା ଶୋଇଥିବାର ଦେଖିବାକୁ ଚାହେଁ ନାହିଁ। ମାତା ସର୍ବଦା ନିଜ ସନ୍ତାନର କଲ୍ୟାଣ ବିଷୟରେ ଚିନ୍ତା କରନ୍ତି ଯେ ତାଙ୍କ ପିଲାମାନେ ଆଗକୁ ବଢ଼ନ୍ତୁ ଏବଂ ଦୁନିଆରେ ନାଁ କରନ୍ତୁ। ଜୀବନରେ ଆମେ କ'ଣ କରିଥାନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯଦି ମାର ସ୍ନେହ ଏବଂ ଶ୍ରଦ୍ଧା ଅଛି, ତେବେ ମାନସିକ ସ୍ତରରେ ଅସୁସ୍ଥ ଶିଶୁର ଭବିଷ୍ୟତ ଏବଂ ଭାଗ୍ୟ ପରିବର୍ତ୍ତନ ହୋଇପାରିବ ଏବଂ ପିଲାଟି ମଧ୍ୟ ମାର ଆଶୀର୍ବାଦରୁ ଦୁନିଆର ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବ। ବନ୍ଧୁମାନେ, ମା ଉପରେ ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଓଡ଼ିଆସ୍ମଲଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।